ଦେଖିପାରୁଥିବେ ରାଜରାସ୍ତାରେ କୋଉଭଳି ଭାବରେ ବିଜେଡି କର୍ମୀ ବା ବିଜେଡିର ଯେଉଁ ନେତାମାନେ ଅଛନ୍ତି ଆଉ ପୋଲିସ ମୁହାଁମୁହିଁ ଅବସ୍ଥା। ଏଠି ଦେଖିପାରୁଥିବେ ଯେ ଆମେ ସିଧା ଦୃଶ୍ୟ ଦେଖାଉଛୁ ଆପଣଙ୍କୁ ଲୋୟର ପିଏମଜିରୁ। ଜଣକ ପରେ ଜଣେ ବିଜେଡି କର୍ମୀକୁ ଉଠେଇ ନେଉଛି ପୋଲିସ। ପୋଲିସ ସହିତ ଗୋଟେ ପ୍ରକାରର ମୁହାଁମୁହିଁ ସ୍ଥିତି ଉପୁଜିଛି ଯେ ଗୋଟେ ପଟେ ବିଜେଡି କର୍ମୀମାନେ ଥିବାବେଳେ ବା ବିଜେଡିର ଯେଉଁ ସରପଞ୍ଚ ଆଉ ସମିତି ସଭା ଅଧିକାରୀମାନେ ଅଛନ୍ତି ସେମାନେ ଥିବା ପରେ ଆଉ ଗୋଟେ ପଟେ ଓଡ଼ିଶା ପୋଲିସ ଆଉ ବିଜେଡି କର୍ମୀ ମୁହାଁମୁହିଁ। ଦେଖିପାରୁଥିବେ ବାଙ୍କିର ବିଧାୟକ ଯିଏ ଅଛନ୍ତି ଟୁବୁ ତ୍ରିପାଠୀ, ସିଏ ତାଙ୍କୁ ଗିରଫ କରୁଛି ପୋଲିସ। ପୋଲିସ ଉଠେଇ ନେଉଛି ବିଜେଡିର ଯେଉଁ ଟାଣୁଆ ଛାମୁଆ ସଂଗଠନର ଯେଉଁ ନେତାମାନେ ଅଛନ୍ତି, ଯେଉଁ ଛାତ୍ର ନେତା ଅଛନ୍ତି, ତାଙ୍କୁ ଗୋଟେ ପଟେ ଉଠେଇ ନେଉଛି ପୋଲିସ। ଆନ୍ଦୋଳନକୁ ପ୍ରଶମିତ କରିବାକୁ ଚେଷ୍ଟା କରାଯାଉଛି ଆଉ ଏଥିରେ ଓଡ଼ିଶା ପୋଲିସ ଗୋଟିଏ ପରେ ଗୋଟିଏ ଯୁବ ନେତାଙ୍କୁ ବା ଛାତ୍ର ନେତାଙ୍କୁ ଆରେଷ୍ଟ କରୁଛି। ଆମେ ପ୍ରତିକ୍ରିୟା ନେବା କିଛି ଛାତ୍ର ନେତାଙ୍କର।
ଏ ପାନିଆ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ। ଏ ପାନିଆ ରାଜନୀତି ଚଳିବ ନାହିଁ, ଚଳିବ ନାହିଁ। ମୋହନ ମାଝୀ ହାୟ ହାୟ।
ଦାବି ରହିଛି, ପଞ୍ଚାୟତର ଯୋଉ ବେନିୟମ କରିଛନ୍ତି ସରକାର, ମୋହନ ସରକାର, ତାକୁ ତୁରନ୍ତ ନିଲମ୍ବିତ କରନ୍ତୁ। ଆଜି ସରପଞ୍ଚ ତାର କ୍ଷମତା ପାଉନି, ସମିତି ମେମ୍ବର ଠିଆ ତା କ୍ଷମତା ପାଉନି, କ୍ଷମତାକୁ ସଂକୁଚିତ କରନ୍ତି। କେବଳ ପିସି ପାଇଁ ସରପଞ୍ଚକୁ କ୍ଷମତାର ସଂକୁଚିତ କରାଯାଉଛି, ବ୍ଲକ ଚେୟାରମ୍ୟାନ ମାନଙ୍କର ସଂକୁଚିତ କରାଯାଉଛି। କେବଳ ଟଙ୍କା ଖାଇବା ପାଇଁ ମୋହନ ସରକାର ଏ ବ୍ୟବସ୍ଥା କରିଛି। ବିଡିଓଙ୍କ ମାଧ୍ୟମରେ ପିସି କଲେକ୍ସନ ଚାଲିଛି। ବିଜେପି ପିସି କଲେକ୍ସନରେ ଏକ ନମ୍ବର।
ସମସ୍ତ କର୍ମଚାରୀ ପିସି ଖାଇ ଖାଇ ପୁରା ଧ୍ୱଂସ କରିସାରିଲାଣି।
ଏପଟେ କହିବି କ୍ୟାମେରାମ୍ୟାନଙ୍କୁ ଦେଖିବା ପାଇଁ, ଏପଟେ ପୁଣି ଥରେ ଆଉ କିଛି ନେତାଙ୍କ ସହିତ ମଧ୍ୟ ମୁହାଁମୁହିଁ ସ୍ଥିତି ଉପୁଜିଛି। ଆଉ କିଛି ନେତାମାନଙ୍କ ସହ, ନେତା ଓ ପୋଲିସ ମଧ୍ୟରେ ଗୋଟେ ପ୍ରକାର ମୁହାଁମୁହିଁ ସ୍ଥିତି ଉପୁଜିଛି। ଦେଖିପାରୁଥିବେ ଆପଣ କେଉଁଭଳି ଭାବରେ ପୋଲିସ ଉଠେଇ ନେଉଛି ଗୋଟିଏ ପରେ ଗୋଟିଏ ଛାତ୍ର ନେତାଙ୍କୁ ବା ଯୁବ ନେତାଙ୍କୁ ପୋଲିସ ଉଠେଇ ନେଉଛି। ଆପଣ ଦେଖିପାରୁଥିବେ ସିଧା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଲୋୟର ପିଏମଜିରୁ। ଟିକେ ପ୍ରତିକ୍ରିୟା ନେବା ଯେ ଯେଉଁମାନେ ଆରେଷ୍ଟ ହେଉଛନ୍ତି। ଭାଇ, କ'ଣ?
Down, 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 down. ଆଜି ଦେଖନ୍ତୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ସଭାପତିଙ୍କର ଯୋଉ ଆହ୍ୱାନ କ୍ରମେ ଆଜି ପିଏମଜିରେ ଯୋଉ ଲକ୍ଷ ଲକ୍ଷ ଲୋକ ଆଜି ସମାଗମ ହେଇଛନ୍ତି ବିଭିନ୍ନ 6794 ପଞ୍ଚାୟତରୁ, ଆପଣମାନେ ଅନୁଭବ କରିପାରୁଥିବେ ଏଇ ହେଉଛି ସମସ୍ୟା ଯୋଉଥିପାଇଁ ଆଜି ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଜି ଛିନଭିନ କରାଯାଉଛି। କାରଣ ହେଉଛି ଆଜି ସରକାର କେମିତି ଆସିଛି ଲୋକମାନେ ମଧ୍ୟ ଅନୁଭବ କରିପାରୁନାହାନ୍ତି, ବୁଝିପାରୁନାହାନ୍ତି। ସେ ଭୋଟ ତ ଦେଇନଥିଲେ, କେମିତି ଏ ସରକାର ଆସିଛି? କିନ୍ତୁ ଆଜି ତାଙ୍କର ଯେଉଁ ସମସ୍ୟା ହେଇଛି ଯେ କେମିତି ପଞ୍ଚାୟତରାଜ ବ୍ୟବସ୍ଥାରେ ଯେହେତୁ 30ଟି ଯାକ ଜିଲ୍ଲା ପରିଷଦ ସଭାପତି ବିଜୁ ଜନତା ଦଳର ଅଛନ୍ତି ଓ 6700ରୁ ପାଖାପାଖି 6500 ପାଖାପାଖି ପ୍ରତ୍ୟେକଟି ଜାଗାରେ ସରପଞ୍ଚଠୁ ଆରମ୍ଭ କରି ବା ହେଉଛନ୍ତି ପିଏସ୍ ମେମ୍ବରଠୁ ଆରମ୍ଭ କରି ହେଉଛନ୍ତି ଜିଲ୍ଲା ପରିଷଦ ଯେହେତୁ ରହିଛନ୍ତି ବିଜୁ ଜନତା ଦଳର, ଆଜି ତାକୁ କିଭଳି ଭାବେ ଛିନଭିନ କରାଯିବ, ତାକୁ ନଷ୍ଟଭ୍ରଷ୍ଟ କରାଯିବ ଓ ବିଜୁ ଜନତା ଦଳ ସଂଗଠନକୁ ଭାଙ୍ଗିବା ପାଇଁ ଯେଉଁ ପ୍ରୟାସ କରାଯାଇଥିଲା, ଆଜି ନିଶ୍ଚିତ ଭାବେ ଦେଖୁଥିବେ ଆଜି ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଯେତିକି ଲୋକ ନାହାନ୍ତି, ଆଜି ପୂର୍ବତନ ମୁଖ୍ୟମନ୍ତ୍ରୀ ଦଳର ବିଜୁ ଜନତା ଦଳ ସଭାପତିଙ୍କ ଏକ ଆହ୍ୱାନରେ ତାର ଲକ୍ଷ ଲକ୍ଷ ଲୋକ ଆଜି କିଭଳି ଭାବେ ପହଞ୍ଚିଛନ୍ତି। ଓ ନିଶ୍ଚିତ ଭାବେ ଆମେ କହିବୁ ଏଇ ଯୋଉ ନିଷ୍ପତ୍ତି ହେଇଛି, ଯୋଉ ଆଡଭାଇଜରୀ ଜାରି ହେଇଛି ପଞ୍ଚାୟତ ତ୍ରିସ୍ତରୀୟ ବ୍ୟବସ୍ଥାକୁ ଛିନଭିନ କରିବା ପାଇଁ, ତାକୁ ଯୋଉ ପର୍ଯ୍ୟନ୍ତ ତାକୁ ସେମାନେ ପ୍ରତ୍ୟାହାର ନ କରିବେ, ଏଇ ଯୋଉ ବିଧାନସଭା କାର୍ଯ୍ୟକ୍ରମ ଆଜି ନିଆଯାଇଛି, ପ୍ରତ୍ୟେକଟି ଗାଁକୁ ପ୍ରତ୍ୟେକଟି ପଞ୍ଚାୟତକୁ ନିଆଯିବ, ସେ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଦେଖନ୍ତୁ, ପୂର୍ବ ସରକାର ଥିଲାବେଳେ ଯୋଉ କଥା ସେ କହୁଥିଲା, ବାବୁରାଜ କଥା କହୁଥିଲା, ଯେତେବେଳେ ସେ ମଦ ବନ୍ଦ କରିବା କଥା କହୁଥିଲା, ଆଜି ଆପଣମାନେ ଦେଖନ୍ତୁ ଆଜି ଯୁବକମାନଙ୍କୁ କିଭଳି ଭାବେ ମଦ ପିଆଇବା ପାଇଁ ବ୍ୟବସ୍ଥା ଚାଲିଛି, ଆଜି ବାବୁରାଜ କରିବା ପାଇଁ ଯୋଉ ବ୍ୟବସ୍ଥା ଚାଲିଛି, ନିଶ୍ଚିତ ଭାବେ ୟାକୁ ରାଜରାସ୍ତାରେ ପାଇଁ ଲଢ଼େଇ ହବ ଓ ଆଗାମୀ ଦିନରେ ଆଜି ଓଡ଼ିଶାର ପ୍ରତ୍ୟେକଟି ଯୁବକ ଏ ବିରୁଦ୍ଧରେ ଲଢ଼େଇ କରିବେ।
ଆପଣଙ୍କୁ ସିଧା ଦୃଶ୍ୟ ଦେଖାଉଛୁ କୋଉଭଳି ଭାବରେ ଦେଖୁଥିବେ ଯେଉଁ ଯୁବ ଛାତ୍ରଙ୍କର ଯେଉଁ ଆନ୍ଦୋଳନ ଅଛି ତାହା କିଭଳି ଭାବରେ ଭୀଷଣ ରୂପ ନେଉଛି। ପଞ୍ଚାୟତରାଜ ସ୍ତରରେ ଯେପରି ଭାବରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ମାନଙ୍କର ଯେଉଁ ଅଛି ବା ଯେଉଁ ତାଙ୍କମାନଙ୍କର ଯେଉଁ ପାୱାର ଅଛି ତାକୁ ଯେତେବେଳେ କମ୍ କରିବା ପାଇଁ ବା କ୍ଷୁଣ୍ଣ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି, ସେତେବେଳେ ଏ ଆନ୍ଦୋଳନ କୋଉଠି ଭାବରେ ଗୋଟେ ପ୍ରକାର ଥିଲା ଯେ ଆନ୍ଦୋଳନ ଗୋଟେ ପ୍ରକାର ଭୀଷଣ ରୂପ ଧାରଣ କରିଛି। ଆଉ କିଛି ଛାତ୍ର ନେତାଙ୍କର ଆମେ ପ୍ରତିକ୍ରିୟା ନେବା, ଆଉ କିଛି ଛାତ୍ର ନେତାଙ୍କର ପ୍ରତିକ୍ରିୟା ନେବା। ଦେଖିବା କିଛି ମହିଳା କର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ମହିଳା କର୍ମୀମାନଙ୍କୁ ମଧ୍ୟ ପୋଲିସ ଉଠାଇ ନେଉଛି। ସ୍ନେହାଙ୍ଗିନୀ ଛୁରିଆ ଯିଏ ଅଛନ୍ତି ମହିଳା ଜନତା ଦଳର ମୁଖ୍ୟ, ତାଙ୍କୁ ଆରେଷ୍ଟ କରୁଛି ପୋଲିସ। ଆପଣ
ଯଦି ଚଳିବ ନିଆଁ ଜଳିବ, ଆଜି ରାଜରାସ୍ତାରେ ଲଢ଼େଇ ହବ। ଯଦି ଚଳିବ ଏ ଲୋକ ବିରୋଧୀ ସରକାର, ତା ବିରୁଦ୍ଧରେ ରାଜରାସ୍ତାରେ ଆଜି ନିଆଁ।
କୋଉଭଳି ଭାବରେ ଗୋଟିଏ ନାରା ସରକାରଙ୍କ ବିରୁଦ୍ଧରେ ଗୋଟେ ପ୍ରକାରର ଆନ୍ଦୋଳନ ଜୋର ଧରିଛି ଯେ ଯେଉଁଭଳି ଭାବରେ ପଞ୍ଚାୟତରାଜ ସ୍ତରରେ ପଞ୍ଚାୟତ ସ୍ତରର ନେତାମାନଙ୍କର ଯେଉଁ ପାୱାର ଅଛି ତାକୁ କମ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। କିଛି ନାରୀ ନେତ୍ରୀ ଅଛନ୍ତି, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ,
ଆପଣ ଦେଖୁଛନ୍ତି ଗଣତନ୍ତ୍ର କେମିତି ହତ୍ୟା କରାଯାଉଛି। ଦେଖିବେ ଗଣତନ୍ତ୍ର କେମିତି ହତ୍ୟା ହଉଛି ବିଜେପି ସରକାରର।
ଡାଉନ ଡାଉନ ବିଜେପି ସରକାର, ଡାଉନ ଡାଉନ ବିଜେପି ସରକାର, ଡାଉନ ଡାଉନ। ଦେଖନ୍ତୁ ଆପଣମାନେ କେମିତି ଆମକୁ କରାଯାଉଛି, ଦେଖନ୍ତୁ।
ଆପଣ ଦେଖନ୍ତୁ ବିଜେପି ସରକାର ଗଣତନ୍ତ୍ରର କେମିତି ହତ୍ୟା କରୁଛି। ଆମମାନେ ଗଣତନ୍ତ୍ର ରକ୍ଷା କରିବାକୁ ଆସିଛୁ, ଆମମାନଙ୍କୁ ବସରେ ବସେଇକି ପୋଲିସ ଷ୍ଟେସନକୁ ନିଆଯାଉଛି। ଏସବୁ ଗଣତନ୍ତ୍ର ହତ୍ୟା ଦେଖନ୍ତୁ ଆପଣ କେମିତି କରୁଛନ୍ତି। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଲୋକମାନଙ୍କୁ ଚିନ୍ତା କରିବାର ଦରକାର ଏ କଥା ଉପରେ, କେମିତି ବିଜେପି ଗଣତନ୍ତ୍ର ହତ୍ୟା କରୁଛି।
ଦରକାର ଏ ସରକାର
ବିଜେପି ସରକାର ଛି ଛି।
ସରକାର ବଦଳିବା ଦରକାର। ଏ ହତାଶିଆ ସରକାର, ଲୋକଙ୍କର ବିରୋଧୀ ସରକାର, ଏ ସରକାର ବଦଳିବା ଦରକାର।
See, the BJP government in Odisha is trying to reduce the powers of the Panchayat Samiti, the chairperson.
ଜନତାକୁ ରକ୍ଷା କରିବା ପାଇଁ ଗଣତନ୍ତ୍ର ବ୍ୟବସ୍ଥାକୁ ଯୋଉ ତ୍ରିସ୍ତରୀୟ।